ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 30 ସେପ୍ଟେମ୍ବର 2024 ସୋମବାର। ତେବେ ଆଜି ସକାଳର ଆପଣମାନଙ୍କୁ ସକାଳର ଯାହାକି କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର, ପାଖାପାଖି ଆପଣମାନଙ୍କୁ କହୁଛି 16ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ରହିଛି। ଯେମିତିକି ଆପଣମାନଙ୍କୁ କହିଦେଉଛି, ସୁନା ଦରଠୁ ଆରମ୍ଭ କରିକି ପେଟ୍ରୋଲ ଡିଜେଲ ଦର ସବୁ କିଛି ଆପଣମାନଙ୍କୁ କହିବି ଏବଂ ଜଗନ୍ନାଥ ମନ୍ଦିର ଲୋକସେବା ଭବନରୁ କ'ଣ ସବୁ ଅପଡ଼େଟ୍ ଆସିଛି ଏବଂ ଯେହେତୁ DCP, IPS ଏବଂ DIG ସମସ୍ତେ ବଦଳିଲେ, କେଉଁ କେଉଁମାନେ କେଉଁଠିକୁ ବଦଳିଛନ୍ତି ସେ ବିଷୟରେ ଆପଣମାନଙ୍କୁ କହିବି ଏବଂ ତା ସହିତ ପାଣିପାଗ ଖବର ମଧ୍ୟ କହିବି ଏବଂ ତା ସହିତ ଧାନ ରେଟ୍ ମଧ୍ୟ ଆପଣମାନଙ୍କୁ କହିବି ଏବଂ ତା ସହିତ ଯେହେତୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆସୁଛି, ତାକୁ ନେଇକି କ'ଣ ସବୁ ବଡ଼ ଘୋଷଣା ହୋଇପାରେ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି ଏବଂ ତା ସହିତ ମନମୋହନ ସାମଲ କ'ଣ ସବୁ ଘୋଷଣା କରିଛନ୍ତି ଆପଣମାନଙ୍କୁ ଜଣେଇବି। ତେବେ କୃଷ୍ଣଚନ୍ଦ୍ର ପାତ୍ର ଯେହେତୁ eKYCକୁ ନେଇକି ଗୋଟେ ବଡ଼ ଖବର ଆସିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତା ସହିତ ସୁଭଦ୍ରା ଯୋଜନା ଟଙ୍କା କାହିଁକି ଆସିନି ଏବଂ କେଉଁମାନଙ୍କୁ କେତେ ତାରିଖରେ ମିଳିବ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଲାଷ୍ଟରେ ଆପଣମାନଙ୍କୁ ଜଣେଇବି, ଦଶହରା ପୂର୍ବରୁ ବଢ଼ିବ ଡିଏ, ଆସିବ ଅଧିକ ଦରମା। ପ୍ରକୃତରେ କେଉଁ କର୍ମଚାରୀଙ୍କ ଏଇ ଦରମା ଆସିବ ଏବଂ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆପଣମାନଙ୍କୁ ଆଉ ଥରେ ଦୋହରେଇକି କହିଦେଉଛି, 16ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛ, ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅ, ସେୟାର କରିଦିଅ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଅରୁଣ ଷଡ଼ଙ୍ଗୀ OPSC ଅଧ୍ୟକ୍ଷ ହୋଇଗଲେ। ଦେଖନ୍ତୁ, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ରାଜ୍ୟ ସରକାର ବରିଷ୍ଠ IPS ଅଧିକାରୀ ଅରୁଣ ଷଡ଼ଙ୍ଗୀଙ୍କୁ ଓଡ଼ିଶା ଲୋକସେବା ଆୟୋଗ ବା OPSର ଅଧ୍ୟକ୍ଷ ଭାବରେ ନିଯୁକ୍ତ ଦେଇଛନ୍ତି। ଶ୍ରୀ ଷଡ଼ଙ୍ଗୀଙ୍କୁ 6 ବର୍ଷ ପାଇଁ ଏହି ନିଯୁକ୍ତି ଦିଆଯାଇଥିବା ନେଇ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ପକ୍ଷରୁ ଶୁକ୍ରବାର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ପୋଲିସ ବିଭାଗର ଅନ୍ୟତମ ଦକ୍ଷ ଅଧିକାରୀ ଶ୍ରୀ ଷଡ଼ଙ୍ଗୀ ଏବେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ମହାକାଶରୁ ସୁନିତା ଏବଂ ବୁଚ୍ ୱିଲମାରଙ୍କୁ ଫେରାଇ ଆଣିବା ପାଇଁ ପଠାଯାଇଛି ଆଉ ଏକ ମହାକାଶ ଯାନ। ସଫଳତାର ସହିତ ମହାକାଶକୁ ଛଡ଼ାଯାଇଛି ସ୍ପେସ୍ ଏକ୍ସ କ୍ରିଉ 9 ମିଶନ କ୍ୟାପସୁଲ। ତେବେ ସ୍ପେସ୍ ଏକ୍ସର ଏହି ମିଶନ ଜରିଆରେ ସୁନିତା ଏବଂ ୱିଲମାରଙ୍କୁ ପୃଥିବୀକୁ ଆଣିବ ନାସା। ସେପ୍ଟେମ୍ବର 24 ତାରିଖରେ ଯାହାକି ସ୍ପେସ୍ ଏକ୍ସ କ୍ରିଉ 9 ମିଶନ ଲଞ୍ଚ ହୋଇଥାନ୍ତା ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ତେଲ ଭରିବା ପୂର୍ବରୁ ଜାଣନ୍ତୁ ଆଜିର ପ୍ରକୃତରେ ଦର କେତେ ଅଛି ପେଟ୍ରୋଲ ଏବଂ ଡିଜେଲ ଦର। ଦେଖନ୍ତୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା ବର୍ତ୍ତମାନ ପାଇଁ ପାର କରିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା ସମଥିଙ୍ଗ କିଛିଟା ଏମିତି ଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଏବଂ ଡିଜେଲ ଦର ପିଛା 87 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 97 ପଇସା ରହିଛି। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ସେପ୍ଟେମ୍ବରର ଶେଷ ସପ୍ତାହରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ସେପ୍ଟେମ୍ବର ଶେଷ ସପ୍ତାହରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 70,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 77,400 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଥିବା ସବୁ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ଦର୍ଶନ ସରିବା ପରେ ସାଙ୍ଗରେ ମହାପ୍ରସାଦ ନେଇ ଘରକୁ ଯାଇପାରିବେ ଭକ୍ତ। ଏ ବାବଦରେ ଆଲୋଚନା ଆରମ୍ଭ ହୋଇଯାଇଛି। ଜୟଦେବ ଭବନରେ ଆଜି ଆୟୋଜିତ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ପୂର୍ତ୍ତ, ଆଇନ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପରବର୍ତ୍ତୀ ଖବରକୁ ଯିବା। ଲୋକସେବା ଭବନରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଥିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଛଅଟି ବିଭାଗରେ ସାତଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। କ୍ୟାବିନେଟ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ହାଇକୋର୍ଟର କର୍ମଚାରୀମାନଙ୍କ ପାଇଁ 550ଟି ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରିବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ହଟିଲେ ଭୁବନେଶ୍ୱର ଡିସିପି। ତେବେ ଚର୍ଚ୍ଚିତ ଚେହେରା ବର୍ତ୍ତମାନ ପାଇଁ ଭୁବନେଶ୍ୱର ଟ୍ରାନ୍ସଫର ହୋଇଛନ୍ତି। ରବିବାର ଦିନ ବଡ଼ ଖବର ଦେଖିବାକୁ ମିଳିଛି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ସରକାର ପରିବର୍ତ୍ତନ ପରେ ପ୍ରଥମ ଥର ପାଇଁ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ମୋହନ ସରକାର। ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ଡିସିପି ପର୍ଯ୍ୟନ୍ତ ସବୁ ବଡ଼ ବଡ଼ ଅଫିସରଙ୍କୁ ବଦଳି କରାଯାଇଛି। ଏସ୍ପି, ଡିଆଇଜି ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ସବୁବେଳେ ଚର୍ଚ୍ଚାରେ ରହୁଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ବଦଳି କରାଯାଇଛି। ତେବେ ଭୁବନେଶ୍ୱର ଡିସିପି ଭାବରେ ଦୀର୍ଘ ଦିନ ହେଲା କାର୍ଯ୍ୟ କରୁଥିବା ଆଇପିଏସ୍ ପ୍ରତୀକ ସିଂ କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ନିଯୁକ୍ତି ପାଇଛନ୍ତି। ତାଙ୍କ ସ୍ଥାନରେ ପିନାକ ମିଶ୍ର ହେଲେ ଭୁବନେଶ୍ୱରର ନୂଆ ଡିସିପି। ପୁରୀ ଏସ୍ପି ଭାବରେ କାର୍ଯ୍ୟରତ ଥିଲେ ପିନାକ ମିଶ୍ର। ବର୍ତ୍ତମାନ ପାଇଁ ଏବେ ତାଙ୍କୁ ଭୁବନେଶ୍ୱରର ଡିସିପି ଭାବରେ ନିଯୁକ୍ତ ଦେଇଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯୋଗୁଁ ଏବେ ରାଜ୍ୟରେ ପ୍ରବଳ ବର୍ଷା ଅନୁଭୂତ ହେଉଛି। ଗତ 2 ଦିନ ହେବ ବର୍ଷାର ପରିମାଣ ଟିକେ କମିଥିବା ବେଳେ ଆଜି ପୁଣି କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ସହିତ ବର୍ଷା ଅନୁଭୂତ ହୋଇଛି। ତେବେ ଏହାର ପ୍ରଭାବ କମିବା ବେଳକୁ ପୁଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 6 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ବର୍ତ୍ତମାନ ପାଇଁ ସୂଚନା ଦେଇଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଯାହା ସୂଚନା ମିଳୁଛି। ଏହାର ପ୍ରଭାବରେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସିବା ପରବର୍ତ୍ତୀ ଖବର, ବଢ଼ିଲା ଡିଲରଙ୍କ କାର୍ଯ୍ୟକାଳ ଅବଧି। ଡିଲରଙ୍କ କାର୍ଯ୍ୟକାଳ ସରକାର ବୃଦ୍ଧି କରିବା ପରେ ତେଜିଛି ରାଜନୀତି। ସେପଟେ ବିଜେଡି କହିଛି, ମନ୍ତ୍ରୀ ନ ଜାଣି ଅନେକ ସମୟରେ କେବଳ ବିଜେଡିକୁ ଦୋଷ ଦେବାକୁ ବୟାନ ଦେଇଥାନ୍ତି, ଯାହା ଏ କ୍ୟାବିନେଟରେ ନିଷ୍ପତ୍ତିରୁ ଶାସକ ଦଳର ମିଛ ଧରାପଡ଼ିଯାଇଛି। ବେସରକାରୀ ଡିଲରଙ୍କ ବଦଳରେ ଆନୁଷ୍ଠାନିକ ଡିଲରଙ୍କୁ ଅଗ୍ରାଧିକାର ଭିତ୍ତିରେ ନିୟୋଜିତ କରିବାର ସମୟ ସୀମା ଚଳିତ ମାସ 30 ତାରିଖରେ ଶେଷ ହୋଇଥିବା ବେଳେ ଏହାକୁ ବୃଦ୍ଧି କରିଛନ୍ତି ସରକାର। ହେଲେ ଅନେକ ଥର ଏହି ଡିଲରମାନଙ୍କୁ ବିଜେଡି ଏଜେଣ୍ଟ କହି କଟାକ୍ଷ କରିଥିଲେ ଯୋଗାଣ ମନ୍ତ୍ରୀ, ଯାହାକି ଏମିତିକି ଡିଲରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ମଧ୍ୟ ଦେଇଥିଲେ। ହେଲେ ଏବେ ସେହି ଡିଲରଙ୍କ କାର୍ଯ୍ୟକାଳ ସରକାର ବୃଦ୍ଧି କରିବା ପରେ ତେଜିଛି ରାଜଧାନୀ। ତେବେ ରାଜନୀତି ପୁରା ଟୋଟାଲି ଭାବରେ ତେଜି ସାରିଲାଣି। ବିଜେଡ଼ି କହିଛି, ମନ୍ତ୍ରୀ ନ ଜାଣି ଅନେକ ସମୟରେ କେବଳ ବିଜେଡ଼ିକୁ ଦୋଷ ଦେବାକୁ ବୟାନ ଦେଇଥାନ୍ତି, ଯାହା ଏ କ୍ୟାବିନେଟ ନିଷ୍ପତ୍ତିକୁ ଶାସକ ଦଳର ମିଛ ଧରା ପଡ଼ିଯାଇଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ଦେଶର ଏକା ସାଙ୍ଗେ ଲୋକସଭା ଏବଂ ବିଧାନସଭା ନିର୍ବାଚନ କରାଇବା ପାଇଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ତିନୋଟି ବିଲ୍ ଆଣିବା ନିମନ୍ତେ ବିଚାର କରୁଛନ୍ତି। ଏଥିପାଇଁ ଦୁଇଟି ସମ୍ବିଧାନ ସଂଶୋଧିତ ବିଲ୍ ଏବଂ ଗୋଟିଏ ସାଧାରଣ ସଂଶୋଧନ ବିଲ୍ ଗୃହୀତ କରାଇବାକୁ ହେବ। ଏକାସଙ୍ଗେ ନିର୍ବାଚନ ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଚଳିତ ମାସ ଆରମ୍ଭରେ ହିଁ ଆପଣମାନଙ୍କୁ ମିଳିଯିବ। ମୁଁ ଆପଣମାନଙ୍କୁ ଖାଲି କହୁଛି, ଦେଶବ୍ୟାପୀ ସହମତି ସୃଷ୍ଟି ପଦକ୍ଷେପ ପରେ ପର୍ଯ୍ୟାୟକ୍ରମେ ଲୋକସଭା ଏବଂ ରାଜ୍ୟ ବିଧାନସଭା, ପୌରସଭା ଏବଂ ପଞ୍ଚାୟତ ନିର୍ବାଚନ କରାଯିବ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ମନମୋହନ ସାମଲ କଲେ ବଡ଼ ଘୋଷଣା, ବିଭିନ୍ନ ବୋର୍ଡ଼ ଏବଂ ନିଗମରେ ମିଳିବ ନିଯୁକ୍ତି। କ'ଣ ରହିଛି ପ୍ରକୃତରେ ରିପୋର୍ଟ, ସମସ୍ତେ ଜାଣି ରଖନ୍ତୁ। ତାଙ୍କୁ ଖୁବ୍ ଶୀଘ୍ର ମିଳିବ ନେତା ଏବଂ ନିଗମ ଲଡୁ। ସରକାର ଗଠନର 3 ମାସ ପରେ ବି ବିଜେପି ନେତା, କର୍ମୀ ଏବଂ ଆମଦାନୀ ନେତା ଯାହାକି ଏହାକୁ ଅନାଇ ବସିଛନ୍ତି। ଏନେଇ ଅଙ୍କକଷା ଆରମ୍ଭ ହୋଇସାରିଛି। ଦଶହରା ପରେ ଏହାକୁ ନେଇକି ବର୍ତ୍ତମାନ ପାଇଁ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଅପଡେଟ୍କୁ ଯିବା। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, କ'ଣ ରହିଛି ପ୍ରକୃତରେ ପୁରା ଅପଡେଟ୍ ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଅକ୍ଟୋବର 5 ତାରିଖରେ ହରିୟାଣା ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଶନିବାର ଦିନ କଂଗ୍ରେସ ନିର୍ବାଚନୀ ଇସ୍ତାହାର ଜାରି କରିଛି। ଏଥିରେ କୃଷକମାନଙ୍କର କଲ୍ୟାଣ ପାଇଁ କମିଶନ ଗଠନ ସମେତ ଛଅଟି ଯାହାକି ଶହୀଦ ଯବାନଙ୍କ ପରିବାରକୁ 2 କୋଟି ଟଙ୍କା ଆର୍ଥିକ ସହାୟତା, ନିଯୁକ୍ତି ସୃଷ୍ଟି ଲାଗି ଶ୍ରମ କୈନ୍ଦ୍ରିକ ଶିଳ୍ପ ସଂସ୍ଥାର ପ୍ରସାର ଏବଂ ହରିୟାଣା ସଂଖ୍ୟାଲଘୁ କମିଶନର ମଧ୍ୟ ଆପଣମାନଙ୍କୁ ଦରକାର ଏବଂ ମୁଁ ବି ଆପଣମାନଙ୍କୁ ମଧ୍ୟ କହିଦେଲି। ତେବେ ଗଠନ ପ୍ରତିଶ୍ରୁତି ଦିଆଯାଇଛି। ଇସ୍ତାହାର ଉନ୍ମୋଚନ ଅବସରରେ ହରିୟାଣା ପିସିସି ସଭାପତି ଉଦୟ ଭାନ ଏବଂ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ହୁଡା, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରମୁଖ ଉପସ୍ଥିତ ଥିଲେ ବୋଲି ଯାହା ସୂଚନା ମିଳିଛି। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଇନଗତ ଗ୍ୟାରେଣ୍ଟି, ଜାତିଗତ ସର୍ଭେ ଏବଂ 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍, ସମସ୍ତ ମହିଳାଙ୍କୁ ମାସିକ 2000 ଟଙ୍କା, ବୃଦ୍ଧା, ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବାଙ୍କ ପାଇଁ 6000 ଟଙ୍କା ମାସିକ ଭତ୍ତା, 2 ଲକ୍ଷ ସରକାରୀ ନିଯୁକ୍ତି, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା, 25 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଆପଣମାନଙ୍କର ଯାହାକି ଦେଖିପାରୁଥିବେ, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ବିନା ମୂଲ୍ୟରେ ଯୋଗାଇ ଦେବାକୁ କଂଗ୍ରେସ ପୂର୍ବରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଶୀଘ୍ର କରନ୍ତୁ eKYC। ମାନ୍ୟବର ମନ୍ତ୍ରୀ ବର୍ତ୍ତମାନ ପାଇଁ ବଡ଼ ଖବର ସମସ୍ତଙ୍କୁ ଦେଇଛନ୍ତି। eKYC ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରବିବାର ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ ପାତ୍ର କହିଛନ୍ତି, ଶେଷ ଲୋକର eKYC ନ ହେବା ଯାଏଁ ଏହା ବନ୍ଦ ହେବ ନାହିଁ। ପାଖାପାଖି 3.5 କୋଟି ଲୋକଙ୍କ eKYC ହେବ। 2 କୋଟି ଲୋକଙ୍କ eKYC ସରିଛି, ଆଉ 1.5 କୋଟି ଲୋକଙ୍କ ହେବ ବୋଲି ଯାହା ସୂଚନା ରହୁଛି। ଏଥିପାଇଁ ମାସେ କିମ୍ବା ଦେଢ଼ ମାସ ସମୟ ଲାଗିପାରେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସେଇ ରାସନ କାର୍ଡ଼କୁ ନେଇକି ବଡ଼ ଖବର ଆସିଛି। ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ଼ ପ୍ରକୃତରେ କଟିଯିବ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ଆଧାର KYC ସରିନାହିଁ ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଶେଷ ହିତାଧିକାରୀଙ୍କ eKYC ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ଯେଉଁ ଆକାଉଣ୍ଟ eKYC, ଯେଉଁ ରାସନ କାର୍ଡ଼ ଅଛି, କଟିବ ନାହିଁ ବୋଲି ଯାହା ସୂଚନା ରହୁଛି। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 2 କୋଟି ଲୋକଙ୍କର eKYC ଶେଷ ହୋଇଛି, ଆହୁରି 1.5 କୋଟି ଲୋକଙ୍କର eKYC ହେବ। ପାଖାପାଖି 3.5 କୋଟି ଲୋକଙ୍କର eKYC ହେବ। ବାକି 1.5 କୋଟି ଲୋକଙ୍କ ପାଇଁ ମାସେ ଦେଢ଼ ମାସ ସମୟ ଲାଗିପାରେ। ସମୟଙ୍କର ଯାହାକି ଆପଣମାନଙ୍କୁ କହିଦେଉଛି, ସମସ୍ତଙ୍କର ସରିବା ପରେ ଜଣାପଡ଼ିବ ଅଯୋଗ୍ୟ ହିତାଧିକାରୀ କିଏ, ସେମାନଙ୍କ କାର୍ଡ଼ କଟିବ କି ନାହିଁ। ଆପଣମାନଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ରହିଲା। ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦେବୁ ବୋଲି ମଧ୍ୟ ସରକାର କହିଥିଲେ। ପ୍ରକୃତରେ କାହାକୁ କାହାକୁ ମିଳିଛି ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ବଡ଼ ଖବର ହେଉଛି ସୁଭଦ୍ରା ଯୋଜନା। ଅପେକ୍ଷାର ଅନ୍ତ ଘଟିସାରିଛି, ପୁଣି ଖାତାକୁ ଚଢ଼ିବ ସୁଭଦ୍ରା ଟଙ୍କା। ଆସନ୍ତା ଅକ୍ଟୋବର 9 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ମିଳିବ। ଏନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଆସନ୍ତା ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯାହାକି ମିଳିବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟକୁ ଯିବା। ଆଜିର ସମସ୍ତଙ୍କ ପାଇଁ ଯେଉଁ କର୍ମଚାରୀ, ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି, ସେମାନଙ୍କ କଥା ଛାଡ଼, କିନ୍ତୁ ଯେଉଁ କର୍ମଚାରୀ ଏବଂ ଅନ୍ୟ କୌଣସି କାମରେ ଯଦି ଯାଉଛନ୍ତି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ, ମୋତେ ଆହୁରି ବି ଭଲ ଲାଗିବ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏନର୍ଜି ଆସିଲେ ତ ଆପଣମାନଙ୍କୁ ଭିଡ଼ିଓ ବନେଇକି ହିଁ ଛାଡ଼ିବି, ସମସ୍ତେ ଜାଣିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ରର ମୋଦି ସରକାର। କେନ୍ଦ୍ରର 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି, ଯାହାକି ମହଙ୍ଗା ଭତ୍ତା ବା ଡିଏ ହାଇକୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କେନ୍ଦ୍ରର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ବର୍ତ୍ତମାନ ପାଇଁ ଏ ନେଇକି ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ତେବେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଅପେକ୍ଷାର ଶେଷ ହେବାକୁ ଯାଉଛି। ସୂତ୍ରରୁ ମିଳିଥିବା ଯାହାକି ସରକାରୀ କର୍ମଚାରୀମାନେ ମଧ୍ୟ ବହୁତ ଉପକୃତ ହେଉଛନ୍ତି, ପେନ୍ସନ୍ ଭୋଗୀମାନେ ମଧ୍ୟ ଏଥିରେ ରହିଛନ୍ତି। ଏବଂ ଯେତିକି ଦେଖିବା ପ୍ରାଇଭେଟ୍ କଲେଜର, ସରି, ପ୍ରାଇଭେଟ୍ କଲେଜ ନାହିଁ, ପ୍ରାଇଭେଟ୍ ସ୍କୁଲ ଯେତିକି ଅଛି, ଏଇ ସ୍କୁଲକୁ ନିଶ୍ଚିତ ଭାବରେ ଯାଇଥିବେ। ତେବେ ଦଶହରା ପୂର୍ବରୁ ହିଁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ମୋଦି ସରକାରଙ୍କୁ କହିଦେଲି। ତେବେ ଡିଏରେ 4% ବୃଦ୍ଧି ହୋଇପାରେ ବୋଲି ମୁଁ ଏତିକି ଖାଲି ଦେଖିଛି। ତ ଆପଣମାନେ ଯାହା କରିବା କଥା କରିବେ। ଯଦି ଏଥର ମଧ୍ୟ ମହଙ୍ଗା ଭତ୍ତାରେ 4% ବୃଦ୍ଧି ହୁଏ, ତେବେ ଏହା ବର୍ତ୍ତମାନର 50%କୁ ବୃଦ୍ଧି ପାଇ 54% ହେବ। ଏହାର କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ବାର୍ଷିକ 8,000ରୁ 27,000 ଟଙ୍କା ହୋଇପାରେ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଯାହା ଯାହା ବି ଅପଡ଼େଟ୍ ଦେଲି, ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ସାଙ୍ଗସାଥିକୁ ସେୟାର କରିଦେବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।